ଦିନକ ପରେ ଭାରତୀୟ ବାୟୁସେନା ପାଳିବ 91ତମ ପ୍ରତିଷ୍ଠା ଦିବସ। ଏହାପୂର୍ବରୁ ଆଜି ହୋଇଛି ଫୁଲ ଡ୍ରେସ୍ ରିହର୍ସାଲ। ସଂଗମ ସହର ପ୍ରୟାଗରାଜରେ ଶକ୍ତି ଏବଂ ସାମର୍ଥ୍ୟ ଦେଖାଇଛି ବାୟୁସେନା। ଅସୀମ ଆକାଶରେ କୌଶଳ ପ୍ରଦର୍ଶନ କରିଛନ୍ତି ଆମର ବୀର ଯୋଦ୍ଧାମାନେ। ସବୁଠୁ ଚିତ୍ତାକର୍ଷକ ଥିଲା ବାୟୁସେନାର ଏୟାର ଶୋ। ଏୟାରଫୋର୍ସର ଭିଣ୍ଟେଜ୍ ଏୟାରକ୍ରାଫ୍ଟ ସହିତ ସୁପର ହେର୍କୁଲେସ୍, ଚେତକ, ମିରାଜ ଏବଂ ସୁଖୋଇ 30 ଭଳି ବିମାନ ଆକାଶରେ ଦମ୍ ଦେଖାଇଛି।
ଆକାଶର ଛାତି ଚିରି ଅଦମ୍ୟ ସାହସ, ଶକ୍ତି, ସାମର୍ଥ୍ୟ ଓ ଶୌର୍ଯ୍ୟ ପ୍ରଦର୍ଶନ। ଅସୀମ ଆକାଶରେ mega air display. Sangam city ପ୍ରୟାଗରାଜରେ ଫୁଲ ଡ୍ରେସ୍ ରିହର୍ସାଲ କରିଛି ଭାରତୀୟ ବାୟୁସେନା। ସ୍ଥଳଭାଗରୁ 200 ମିଟର ଉପରେ କୌଶଳ ଦେଖାଇଥିଲା ପାରାମୋଟର୍ସ ଟିମ୍।
These paramotors are part of Directorate of Adventure, which is
360 ଡିଗ୍ରୀରେ କୌଶଳ ଦେଖାଇ ପରେଡରେ ଏଣ୍ଟ୍ରି କରିଥିଲେ ପାରା ହ୍ୟାଣ୍ଡ ଗ୍ଲାଇଡର।
From a height of 8,000 feet in the sky by AN-32. The parajumpers will land behind the parade ground.
ପରେ ପରେ 8000 ମିଟର ଉପରେ 10 ଜଣ ପାରା ଜମ୍ପର୍ସ AN-32 ବିମାନରୁ ଡେଇଁଥିଲେ, ଯାହାକୁ ଦେଖି ଅବାକ୍ ହୋଇଯାଇଥିଲେ ଉପସ୍ଥିତ ଜନତା। ଆଖିକୁ ଅବିଶ୍ୱାସ ଲାଗୁଥିବା କୌଶଳକୁ ଚୁଟକିରେ କରି ଦେଖାଇଥିଲେ ବାୟୁସେନାର ଯୋଦ୍ଧା।
किंचित नहीं भयभीत में संघर्ष पथ पे जो मिले, या भी सही वह भी सही।
ଫୁଲ ଡ୍ରେସ୍ ରିହର୍ସାଲର ଶୋ ଷ୍ଟପର୍ସ ଥିଲେ ମହିଳା ଅଗ୍ନିବୀର। ସେନାରେ ନୂଆ କରି ଭର୍ତ୍ତି ହୋଇଥିବା ଯବାନ ଭାଗ ନେଇଥିଲେ ପରେଡରେ। ଗରୁଡ଼ କମାଣ୍ଡୋଙ୍କ ପରେଡ ଚାର ଚାନ୍ଦ ଲଗାଇ ଦେଇଥିଲା କାର୍ଯ୍ୟକ୍ରମରେ। 5 ଜଣ କମାଣ୍ଡୋ ଦଉଡ଼ି ସାହାଯ୍ୟରେ ହେଲିକପ୍ଟରରୁ ଓହ୍ଲାଇବା ବେଳେ ତାଳିରେ ଫାଟି ପଡ଼ିଥିଲା ପୁରା ପରିବେଶ। ପରେ ଆକାଶରେ ତିନି ରଙ୍ଗର ଧୂଆଁ ଛାଡ଼ି ଉଡ଼ିଥିଲେ ସୂର୍ଯ୍ୟକିରଣର ତିନିଟି ହେଲିକପ୍ଟର। ତେବେ ସବୁଠୁ ଅଧିକ ଚିତ୍ତାକର୍ଷକ ଥିଲା ବାୟୁସେନାର ଏୟାର ଶୋ। ଏୟାରଫୋର୍ସର vintage aircraft Tiger Moth, Harbour Trainer, transport aircraft C-130J Super Hercules, Chetak, Mirage ଏବଂ ଡାକୋଟା ଭଳି ବିମାନ ନିଜ ସାମର୍ଥ୍ୟ ପ୍ରଦର୍ଶନ କରିଥିଲେ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଯୁଦ୍ଧ ବିମାନ ତେଜସ୍, ରାଫେଲ, ମିରାଜ 2000, କୋବ୍ରା ଏବଂ ସୁଖୋଇ 30 ଦମ୍ ଦେଖାଇଥିଲେ ଆକାଶରେ। ଏଥିସହ ସୂର୍ଯ୍ୟକିରଣ, ଆକାଶ ଗଙ୍ଗା ସମେତ ଏରୋବେଟିକ୍ ଶୋ ତାଜୁବ କରିଥିଲା ଉପସ୍ଥିତ ଦର୍ଶକଙ୍କୁ। 91ତମ ଏୟାରଫୋର୍ସ ଡେ ଅବସରରେ ଭାରତର ସୁପରସୋନିକ୍ ଫାଇଟର ଜେଟ୍ ମିଗ୍ 21କୁ ବିଦାୟ ଦିଆଯିବ। 1964ରେ ପାକିସ୍ତାନ ସହ ଯୁଦ୍ଧରେ ପ୍ରମୁଖ ଭୂମିକା ନେଇଥିବା ଏହି ଯୁଦ୍ଧ ବିମାନକୁ ଅନ୍ତିମ ବିଦାୟ ଦିଆଯିବ। ଏହା ପୂର୍ବରୁ ଆଜି ଆକାଶରେ ଦେଖିବାକୁ ମିଳିଛି ମିଗ୍ 21ର ସାମର୍ଥ୍ୟ। ବ୍ୟୁରୋ ରିପୋର୍ଟ, ଓଟିଭି।